ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଜିରାଳ ଗାଁ ପଡ଼ିଆରେ ରାଜ୍ୟ ସଂସ୍କୃତି ବିଭାଗ ଓ ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଏକ ଲଉଡ଼ି ଖେଳ ମହୋତ୍ସବ ଆୟୋଜନ କରାଯାଇଛି। ଏଥିରେ ରାଜ୍ୟର ପ୍ରାୟ 12ଟି ଯାଦବ ସମ୍ପ୍ରଦାୟର ଲଉଡ଼ି ଖେଳ ଦଳ ସାମିଲ ହୋଇ ନିଜର ସାମରିକ କଳାର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ଏହି ମହୋତ୍ସବରେ 3000ରୁ ଅଧିକ କଳାପ୍ରେମୀ ବ୍ୟକ୍ତି ବିଶେଷ ମଧ୍ୟ ଉପସ୍ଥିତ ରହିଥିଲେ। ଲଉଡ଼ି ଖେଳକୁ ଅତି ନିକଟରୁ ଦେଖି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ ଦାସ ଓ ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି ମନ୍ମଥ କୁମାର ଶତପଥୀ। ଲଉଡ଼ି ଖେଳରେ ସାମିଲ ଥିବା ରାଜ୍ୟର ସମସ୍ତ ଯାଦବ ସମ୍ପ୍ରଦାୟର କଳାକାରମାନଙ୍କୁ ନୃତ୍ୟ ପରିବେଷଣ ଢାଞ୍ଚାଠୁ ନେଇ ପୋଷାକ ପରିଧାନ ଓ ସଙ୍ଗୀତ ଗାନ ବାବଦରେ ଦିଆଯିବ ତାଲିମ। ସେଥିପାଇଁ ରାଜ୍ୟସ୍ତରୀୟ ଲଉଡ଼ି ଖେଳ ମହୋତ୍ସବ ଭଳି ଆୟୋଜନ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯାଦବ ସମ୍ପ୍ରଦାୟର ପୁରୁଷମାନେ ନିଜର ଶକ୍ତି, ପରାକ୍ରମ ତଥା ବାଡ଼ିର ଅନ୍ୟାନ୍ୟ କଳା କୌଶଳ ପ୍ରଦର୍ଶନକୁ କେଉଁଠି ଗଉଡ଼ବାଡ଼ି, କେଉଁଠି ଲଉଡ଼ି ଖେଳ ତ ଆଉ କେଉଁଠି ଦାଣ୍ଡି ଖେଳ ଭାବେ ପରିଚୟ ସୃଷ୍ଟି କରିଛି। ଦ୍ୱାପର ଯୁଗରେ ନିଜେ ଶ୍ରୀକୃଷ୍ଣ ଗୋପାଳମାନଙ୍କ ସହ ଏହି ଲଉଡ଼ି ଖେଳ ଖେଳୁଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଯୁଗ ଯୁଗ ଧରି ଯାଦବ ବଂଶ ବଜାୟ ରଖିଆସିଛି। ଆଧୁନିକତାର ସ୍ପର୍ଶରେ ଲୋପ ପାଇବାକୁ ବସିଥିବା ଯାଦବ ସମ୍ପ୍ରଦାୟର ଏହି ଲଉଡ଼ି ଖେଳ ବିଶ୍ୱ ଦରବାରରେ ପରିଚିତ ହେବା ରାଜ୍ୟ ତଥା ଦେଶ ପାଇଁ ଗର୍ବ ଏବଂ ଗୌରବର ବିଷୟ, ଏଥିରେ ଦ୍ୱିମତ ନାହିଁ।
ଏଠି କାମାକ୍ଷାନଗର ଉପଖଣ୍ଡରେ ଜିରାଳ ଗ୍ରାମରେ ରାଜ୍ୟସ୍ତରୀୟ ଆମର ଏଠି ଲଉଡ଼ି ଖେଳ ଯେଉଁ ମହୋତ୍ସବ ହେଉଛି, ଉତ୍ସବ ଏଠି କରାଯାଉଛି। ଦୋଳ ପୂର୍ଣ୍ଣିମା ଟାଇମ୍ରେ ଏସବୁ କାର୍ଯ୍ୟକ୍ରମ କରାଯାଏ। ତେଣୁ ଏଇଟା ଗୋଟେ ବହୁତ ଭଲ, ଠିକ୍ ଟାଇମ୍ ବି, ଉପଯୁକ୍ତ ଟାଇମ୍ ଏଇଟା କରିବା ଲାଗି। ଧୀରେ ଧୀରେ ସରକାରଙ୍କ ତରଫରୁ ଏଇଟା ପ୍ରୟାସ ଅଛି କି ଏହାର ଆହୁରି ପ୍ରଚାର ପ୍ରସାର ବହୁତ ଜୋରରେ କରାଯିବ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ ଜାଗାରେ ଆପଣ ଯେମିତି ଦେଖୁଥିବେ, ଗୁଜୁରାଟର ଦାଣ୍ଡିଆ ଯେମିତି ଖେଳ ହେଉଛି, ସେମିତି ଏଠି ଲଉଡ଼ି ଖେଳ ଆମର ବହୁତ ମାତ୍ରାରେ ପ୍ରଚାର ପ୍ରସାର ହେବ ଆଉ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗ୍ରହଣ କରିବେ। ଏଠି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଜନସମାଗମ ହେଇଛି, ସେଠୁ ଜାଣୁଥିବେ କି କେଉଁଭଳି ଭାବରେ ଉତ୍ସାହ ରହିଛି।